ଚାହୁଁଛି, ନ୍ୟାୟ ଚାହୁଁଛି, ଦୋଷୀ ଦଣ୍ଡ ପାଉ।
ଆମେ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ଦରକାର। ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର, ଯାହାଫଳରେ ଆମ ପୁଅର ଆତ୍ମାକୁ ଶାନ୍ତି ମିଳିପାରିବ। ଏମିତି କିଛି କହି ଆଖି ଛଳଛଳ ହୋଇଯାଉଛି। ଆଉ ମାଟି ଆଜି ଗୁମୁରି ଗୁମୁରି କାନ୍ଦୁଛି। ମୃତ ପୁଅକୁ ନ୍ୟାୟ ଦେବା ପାଇଁ ଏସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଆଉ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ସମସ୍ତଙ୍କ ଆଖିରୁ ଧାର ଧାର ହୋଇ ବହିଯାଉଛି ଲୁହ। ଆଉ ମୃତ ପୁଅକୁ ନ୍ୟାୟ ଦେବା ପାଇଁ ଟାଇଁ ଟାଇଁ ଖରାର ତାତି ସାଙ୍ଗକୁ ଏ ତୁହାକୁ ତୁହା ବର୍ଷାରେ ଦେହ ସିତେଇ ପଡୁଥିଲେ ମଧ୍ୟ ପରିବାର ଲୋକେ ସେମିତି ସେଠାରେ ଠିଆ ହୋଇ ରହିଛନ୍ତି। ପୁଅ ମରିବାକୁ 12 ଦିନରୁ ଅଧିକ ଦିନ ବିତିଗଲାଣି ସତ, ହେଲେ ଏବେ ବି ପୋଲିସର ହାତ ଖାଲି। ସବୁ ଦେଖୁଛି, ସବୁ ଶୁଣୁଛି, ତଥାପି ଚୁପ୍ ହୋଇ ବସିଛି ପୋଲିସ। ତେବେ ଏମିତି କରିବା ପଛରେ କ'ଣ ରହିଛି କାରଣ? ପୋଲିସ କାହିଁକି ଏମିତି କରୁଛି? ତା ଉପରେ ରହିଛି କି କିଛି ଚାପ? ଏମିତି ଅନେକ ପ୍ରଶ୍ନ ଘେରରେ ଏବେ ପରିବାର ଲୋକେ। ହଁ ଆଜ୍ଞା, ଧାମନଗର ବ୍ଲକରେ ଅଳ୍ପ ଦିନ ତଳେ ଘଟିଥିବା ମେଡିକାଲ କର୍ମଚାରୀ ବସନ୍ତଙ୍କ ମୃତ୍ୟୁ ସାରା ଅଞ୍ଚଳରେ ଚହଳ ସୃଷ୍ଟି କରିବା ସହ ପରିବାର ଲୋକେ ବସନ୍ତଙ୍କ ମୃତ୍ୟୁକୁ ଭୁଲି ପାରୁନଥିଲେ। ବରଂ ବସନ୍ତଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ମଧ୍ୟ ଧାମନଗର ଥାନାରେ କରିଥିଲେ ପରିବାର ଲୋକେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗାଁର କମଳ ଲୋଚନ ସାହୁଙ୍କ ପୁଅ ବସନ୍ତ ସାହୁଙ୍କ କଥା, ଯାହାଙ୍କର ବୟସ 40 ବର୍ଷ। ସେ ଧାମନଗର ସରକାରୀ ମେଡିକାଲରେ ଜଣେ ଫାର୍ମାସିଷ୍ଟ ରୂପେ କାର୍ଯ୍ୟରତ ଥିଲେ। ବସନ୍ତ ବହୁଦିନ ଧରି ଏଠାରେ କାର୍ଯ୍ୟ ସମ୍ପନ୍ନ କରିଆସୁଥିଲେ। ସେ ଜଣେ ମେଳାପି, ମିଷ୍ଟଭାଷୀ, ଭଦ୍ର, ନମ୍ର ସ୍ୱଭାବର ବ୍ୟକ୍ତି ଥିଲେ। ହେଲେ ଗତ 16 ତାରିଖରେ ଧାମନଗର ଦୋବଲ ମୁଖ୍ୟ ରାସ୍ତା ନିକଟରେ ଥିବା ଚରା ନିବାସ ଧାନ ବିଲରୁ ତାଙ୍କ ମୃତଦେହ ମିଳିବାକୁ ନେଇ ସମସ୍ତଙ୍କ ମନରେ ଏକ ସନ୍ଦେହ ସୃଷ୍ଟି ହୋଇଥିଲା। ତାଙ୍କ ଘର ଲୋକଙ୍କ କହିବା ଅନୁଯାୟୀ ବସନ୍ତଙ୍କୁ ଯୋଜନାବଦ୍ଧ ଭାବେ ପୂର୍ବରୁ ଶତ୍ରୁତା ଥିବା ଅସୁରାଳି ଗାଁର ଅଜିତ ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କୁ ହତ୍ୟା କରିଛନ୍ତି ବୋଲି ସନ୍ଦେହ କରି ଧାମନଗର ଥାନାରେ ଏତଲା ମଧ୍ୟ ଦେଇଥିଲେ ଏବଂ ପ୍ରକୃତ ଦୋଷୀକୁ ଧରି ଦଣ୍ଡ ଦିଆଯାଉ ବୋଲି ଗ୍ରାମବାସୀମାନେ ଥାନା ଆଗରେ ଧାରଣା ମଧ୍ୟ ଦେଇଥିଲେ।
ମର୍ଡର କରାଯାଇଛି, ସେ ଭିଡ଼ିଓଟା ମୁଁ ଦେଖିକି ବହୁତ ମାନେ ସହ୍ୟ କରିପାରୁନି। ଆଉ ଯେଉଁ ମିଡ଼ିଏଟର ଯେଉଁ ତାକୁ ନେଇଥିଲା, ତାକୁ କାହିଁକି ଏପର୍ଯ୍ୟନ୍ତ ଆରେଷ୍ଟ? ତା ସାମ୍ନାରେ ମଧ୍ୟ ଏକଥା ଘଟଣା ଘଟିଛି, କିନ୍ତୁ ସେ ଏପର୍ଯ୍ୟନ୍ତ ପୋଲିସ ନୀରବ କାହିଁକି ରହୁଛି? କାହିଁକି ଦୋଷୀ ଖୋଲମ ଖୋଲା ବୁଲୁଛି? କାହିଁକି ଆମକୁ ନ୍ୟାୟ ମିଳୁନାହିଁ?
ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ବସନ୍ତ ନିଖୋଜ ଥିବା ଦିନ ଅଜିତ ସାହୁ ଓ ବସନ୍ତଙ୍କ ସାଙ୍ଗରେ ଏକ ଆପୋଷ ସମାଧାନ ଭଦ୍ର ଲୋକଙ୍କ ସାଙ୍ଗରେ ବସି ହୋଇଥିଲା ଏବଂ ଏହି ଆଲୋଚନା ଦିନ ହିଁ ଏକ ବନ୍ଦ କୋଠରୀ ଭିତରେ ଅଜିତ ବସନ୍ତଙ୍କୁ ମାଡ଼ ମାରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯେଉଁ ଭିଡିଓ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ପାରୁନୁ। ମାତ୍ର ଆପଣମାନେ ଦେଖୁଥିବା ଏହି ଦୃଶ୍ୟରୁ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ଅଜିତ ବସନ୍ତଙ୍କୁ ମାଡ଼ ମାରି ଲହୁଲୁହାଣ କରି ପକାଇଛନ୍ତି। ଏତେ ସବୁ ପ୍ରମାଣ ସତ୍ତ୍ୱେ ମଧ୍ୟ ଧାମନଗର ପୋଲିସ ଦୋଷୀକୁ ନ ଧରି ଚୁପ୍ ରହିବା ତାଙ୍କ କାର୍ଯ୍ୟଦକ୍ଷତା ଉପରେ ସନ୍ଦେହ ସୃଷ୍ଟି କରୁଛି, ଯାହା ବିରୋଧରେ ବସନ୍ତଙ୍କ ସାରା ପରିବାର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଗୁହାରି ଜଣାଇବା ସହ ପ୍ରକୃତ ଦୋଷୀକୁ ଧରି ଦଣ୍ଡ ଦେବା ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି ଏବଂ କହିଛନ୍ତି, ଯଦି ଆମକୁ ନ୍ୟାୟ ନ ମିଳିବ ତେବେ ସପରିବାର ଜୀବନ ହାରିଦେବାକୁ ଚେତାବନୀ ଦେଇଛନ୍ତି ବସନ୍ତଙ୍କ ପରିବାର ଲୋକେ।
ଥାନାବାଲା ଏ ବାବଦରେ କୌଣସି ପ୍ରକାର କିଛି ସବୁ ଜାଣି ଶୁଣିକି ନିରୁତ୍ତର ରହିଛନ୍ତି। ଏପର୍ଯ୍ୟନ୍ତ 12 ଦିନ ପରେ ମଧ୍ୟ ମୋତେ ସେଇ ଗୋଟିଏ କଥା କହି କହି ଚାଲିଛନ୍ତି, ଦୋଷୀକି ଆମେ ଉଠେଇବୁ, ଆରେଷ୍ଟ କରିମୁ, ଦଣ୍ଡ ଦେମୁ, ଆପଣମାନେ ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆମେ ବାରମ୍ବାର ଯାଇକି ଫେରିଲା ପରେ ବି ସେମାନଙ୍କର କିଛି ଚେଷ୍ଟା ନିଷ୍ଠା ନାହିଁ। ଦୋଷୀ
ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ମୃତ ବସନ୍ତଙ୍କ ଆତ୍ମାକୁ ଶାନ୍ତି, କେବେ ମିଳୁଛି ତାଙ୍କୁ ନ୍ୟାୟ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।